ନମସ୍କାର, welcome back to my YouTube channel. ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଯାଉଛି ଆଉ କ୍ୱେଶ୍ଚନ୍ ମଧ୍ୟ ଗୋଟିଏ କରିବାକୁ ଯାଉଛି। ତ ଆପଣ ଆପଣଙ୍କ ବନ୍ଧୁକୁ 5 ବର୍ଷ ପରେ ଦେଖିଲେ ଆଉ ସେତେବେଳେ ତମକୁ ଆପଣଙ୍କ ବନ୍ଧୁ କହୁଛନ୍ତି, "ଆରେ, ତୁ ଏପର୍ଯ୍ୟନ୍ତ ଆଗରୁ ଯେମିତି ଥିଲୁ, ଏବେ ବି ଠିକ୍ ସେମିତି ହିଁ ଦେଖାଯାଉଛୁ।" ଆଉ ତମେ ଏଇ କଥାଟାକୁ ପସନ୍ଦ କରିବ ନା ସେ ଯଦି ତମକୁ କହିବ, "ଆରେ, ତମେ ଏତେ ସୁନ୍ଦର ଦେଖାଯାଉଛ ଆଉ ଏବେ ଆଗ ପରି ଆଉ ତମେ ନାହଁ, ଆଉ ଆଗ ପରଠାରୁ ତୁମେ ବହୁତ ବଦଳି ଯାଇଛ ଆଉ ତୁମେ ନିଜକୁ ବହୁତ ଗ୍ରୋଥ୍ ମଧ୍ୟ କରିଛ ଆଉ ତମେ ଏତେ ବାଟ ଆଗେଇ ଗଲଣି, ସତରେ ତମକୁ ମୋର ସାଙ୍ଗ ଭାବରେ ପାଇକି ଗର୍ବ ଲାଗିବ।" ସେ ଯଦି ତମକୁ ଏମିତି କୁହେ, ଆପଣ କେଉଁ କଥାଟା ତାଙ୍କର ମନରେ ଧରିବେ ବା ତମକୁ କେଉଁ କଥାଟା ଭଲ ଲାଗିବ? ଯେ ତମେ ବହୁତ ଯେମିତି ଥିଲ ସେମିତି ଦେଖାଯାଉଛ, ସେଇଟା ଭଲ ଲାଗିବ ନା ତମେ ଆଗକୁ ବହୁତ ବଢ଼ିଯାଇଛ, ତୁମର ପ୍ରଶଂସା ସେ କଲା, ସେଇ କଥାଟା ତୁମକୁ ଭଲ ଲାଗିବ? ଆପଣମାନେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଟପିକ୍ ଥିଲା ଯେ ଏମିତି ଦୁନିଆରେ କେହି ବି ନାହାନ୍ତି, କେହି କେବେ ଗଡ଼େଇ ନାହାନ୍ତି। ତ ଆପଣମାନେ ସେଇଟା ଭେରି ସିମ୍ପଲ୍, ଏ କଥାଟାକୁ ବୁଝିପାରିଲେ ହେଲା। ତ ସମସ୍ତଙ୍କ ଲାଇଫରେ ଦୁଃଖ ଆସେ ଆଉ ଯେତେବେଳେ ଆମେ ଦୁଃଖରେ ଥାଉ ନା, ସେତେବେଳେ ସମସ୍ତେ ଭାଙ୍ଗି ପଡ଼ନ୍ତି ଆଉ ଆଗକୁ କ'ଣ କରିବା କ'ଣ ନାହିଁ କିଛି ଚିନ୍ତା କରିପାରନ୍ତିନି ଆଉ ଆମେ ଭାବନ୍ତି ଯେ ଆମ ଲାଇଫଟା ଏଇଠାରେ ହିଁ ଶେଷ। କିନ୍ତୁ ନା, ସେମିତି କିଏ ଭାବେ? ଯିଏ କମଜୋର, ମାନେ ଯିଏ ନିଜ ବିଷୟରେ ଭାବେନି ବା ନିଜକୁ ସେ ଚିହ୍ନି ପାରେନି। କିନ୍ତୁ ଆମ ଯେତେବେଳେ ବିପଦ କି ଯେତେବେଳେ ଦୁଃଖ ଆସିଛି, ଆମେ ତାକୁ ଧୈର୍ଯ୍ୟର ସହିତ ସାମ୍ନା କରିବା ଆଉ ଆମେ ଲୁହ ଗଡ଼େଇବାନି। ଆଉ ଏମିତି କେହି ବି ଦୁନିଆରେ ନାହାନ୍ତି ଯିଏ କେବେ ଲୁହ ଗଡ଼େଇନି। ତ ଆପଣମାନେ ଆଜି ବୁଝିପାରିଲେ ତ ଯେ ଆପଣମାନେ ଯେତେବେଳେ ବିପଦ ଅଛି କି ସମସ୍ୟା ଅଛି, ତାର ସମାଧାନ ଖୋଜନ୍ତୁ, କିନ୍ତୁ ଏମିତି ହାରିଯିବା ପାଇଁ ଜମାରୁ ଚାହାନ୍ତୁନି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଗକୁ ଏମିତି ନୂଆ ନୂଆ ବହୁତ ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ ଆମ ସହିତ, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ମୋର ଏଇ ଭିଡ଼ିଓଟି ଦେଖିଥିବାରୁ thank you so much. Love you, take care, bye bye.